ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିଜେପି ନେତାଙ୍କୁ ହତ୍ୟା। ଜାମ୍ମୁ କାଶ୍ମୀରର କିସ୍ତୱାରରେ ଅଜଣା ଆତତାୟୀଙ୍କ ଗୁଳି ମାଡ଼ରେ ରାଜ୍ୟ ବିଜେପି ସମ୍ପାଦକ ଅନିଲ ପରିହାର ଓ ତାଙ୍କ ଭାଇ ଅଜିତଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଲସ୍କର-ଏ ତୋଏବାର ହାତ ଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ କିସ୍ତୱାର ଜିଲ୍ଲାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ହସ୍ପିଟାଲ ଏବଂ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି। ରାସ୍ତାରେ ନିଆଁ ଲଗାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାକୁ ନଜରରେ ରଖି କିସ୍ତୱାରରେ କର୍ଫ୍ୟୁ ଲଗାଯାଇଛି। ଗତକାଲି ରାତିରେ କିସ୍ତୱାରରେ ଥିବା ଦୋକାନରୁ ଅନିଲ ଏବଂ ତାଙ୍କ ଭାଇ ଘରକୁ ଫେରୁଥିବା ବେଳେ ଅନ୍ଧାରରେ ଅତି ନିକଟରୁ ଗୁଳି କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
देखिए, जम्मू कश्मीर में अमन हो, शांति हो और जम्मू कश्मीर के लोग प्रोग्रेस की मेन स्ट्रीम में, प्रगति की मुख्यधारा में शामिल हो, इस काम के लिए पूरा देश चाहता है और भारतीय जनता पार्टी के एक एक कार्यकर्ता इस काम में लगे हुए हैं। कुछ कायर ताकतें, कुछ हताश और निराश ताकतें जो जम्मू कश्मीर के अमन की दुश्मन है, जम्मू कश्मीर के लोगों की तरक्की की दुश्मन है, वो इस तरह की कायराना हरकतें कर रही हैं। हमारे जो जिस कार्यकर्ता की मौत हुई है, जिसकी हत्या की गई है, निश्चित तौर से वो दुखद भी है, दुर्भाग्यपूर्ण भी है, लेकिन जो अमन का जुनून और जज्बा है, जो तरक्की का जुनून और जज्बा है, वो इस तरह की कायराना हरकतों से न कमज़ोर पड़ने वाला है, न बंद होने वाला है। और जो ताकतें इस तरह की हरकतें कर रही हैं, उनको उसका मुंह तोड़ जवाब मिलेगा।
ଆସାମର ତିନସୁକିଆ ଜିଲ୍ଲା ଖେରୋନିରେ 5 ଜଣଙ୍କୁ ଗୁଳି କରି ହତ୍ୟା। ଏହି ଗୁଳିକାଣ୍ଡରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଉଗ୍ରବାଦୀ ସଂଗଠନ ଉଲଫା ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ଅଛନ୍ତି। ପୋଲିସ ସୂଚନା ଅନୁଯାୟୀ ଆକ୍ରମଣକାରୀମାନେ ଘର ଲୋକଙ୍କୁ ପ୍ରଥମେ ବାହାରକୁ ଡାକିଥିଲେ, ପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ମାମଲାକୁ ଗୁରୁତର ସହ ନେଇଛି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଗୁଳିକାଣ୍ଡ ଘଟଣାକୁ ନିନ୍ଦା କରିଛନ୍ତି। ଆସାମ ପୋଲିସ ଡିଜି କୁଲଧର ସାଇକିଆ ଏବଂ ଅତିରିକ୍ତ ପୋଲିସ ଡିଜି ଘଟଣାସ୍ଥଳରେ ଅଛନ୍ତି। ଘଟଣା ପରେ ବରିଷ୍ଠ ରାଜନେତା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି କହିଛନ୍ତି, ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ତୃଣମୂଳ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସାମ ବେଙ୍ଗଲୀ ଫେଡେରେସନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
इस 5 आदमी को क्यों गोली से मारा गया और क्यों ये घटना घटी, इसको ठीक से जांच होना चाहिए और जो लोग इसमें जिम्मेवार है उसको पकड़ना चाहिए। हमारी नेत्री तथा बंगाल की आदरणीय मुख्यमंत्री ममता बनर्जी जी ने इस घटना की कड़ी निंदा की है और उन्होंने ये भी सवाल भी उठाई है कि इसके साथ जो एनआरसी का काम चल रहा है अभी असम में, इसका साथ तो कोई संपर्क है नहीं।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦିଲ୍ଲୀରେ ବିଜେପି ବରିଷ୍ଠ ନେତାଙ୍କ ବୈଠକ ପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 177ଟି ଆସନର ତାଲିକା ଜାରି କରାଯାଇଛି। ବୁଧନୀରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହୋସିଙ୍ଗାବାଦରୁ ସୀତାରମଣ ଶର୍ମା, ସିଲୱାନୀରୁ ମନ୍ତ୍ରୀ ରାମପାଲ ସିଂ, ଭୋପାଳରୁ ଉମାଶଙ୍କର ଗୁପ୍ତାଙ୍କୁ ଟିକେଟ୍ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଉପସ୍ଥିତିରେ ପ୍ରାର୍ଥୀ ଚୟନ କରାଯାଇଥିଲା। ଏହି ବୈଠକରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ରାଜ୍ୟର ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଘଣ୍ଟାଏ ଭିତରେ କୋଟିଏ ଋଣ। ଆଜିଠୁ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଓ ସମ୍ପର୍କ ଅଭିଯାନ। ନୂଆଦିଲ୍ଲୀରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 100 ଜିଲ୍ଲାରେ 100 ଦିନ ଯାଏ ଚାଲିବ ଅଭିଯାନ। ଓଡ଼ିଶାର କଟକ, ପୁରୀ ଏବଂ ପାରାଦୀପରେ ଅଭିଯାନର ଶୁଭାରମ୍ଭ କରାଯିବ। କଟକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ସେହିପରି ପୁରୀରେ ଯୋଗଦେବେ ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦୀପରେ ଯୋଗଦେବେ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ। ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏ ଋଣ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ମୋଦିଙ୍କ ନୂଆ ଘୋଷଣାର ସମ୍ଭାବନା ବି ରହିଛି। ବିହାରରେ ଡେଙ୍ଗୁ ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଡେଙ୍ଗୁରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ସରକାରୀ ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ 678 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି।
ପାଟନା ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲାରେ 440 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେହିପରି ସିୱାନରେ 35 ଜଣ, ବୈଶାଲୀରେ 18 ଜଣ, ମୁଜଫରପୁରରେ 14 ଜଣ ଏବଂ ଗୟାରେ 11 ଜଣ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନାଲନ୍ଦାରେ ଜଣେ ଏସ୍ଡିଓଙ୍କୁ ଡେଙ୍ଗୁ ରୋଗରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି 2 ଜଣ ଡାକ୍ତର ମଧ୍ୟ ଡେଙ୍ଗୁ ରୋଗରେ ମୃତ୍ୟୁବରଣ କରିସାରିଲେଣି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ ରୂପ ନେବା ପରେ ନିଆଯାଇଛି ପଦକ୍ଷେପ। ଦିଲ୍ଲୀରେ 40 ଲକ୍ଷ ଗାଡ଼ିର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକର ଲାଇସେନ୍ସ ରଦ୍ଦ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଛି। ଲାଇସେନ୍ସ ରଦ୍ଦ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଚାଳିତ ଯାନ ଏବଂ 10 ବର୍ଷ ପୁରୁଣା ଡିଜେଲ ଚାଳିତ ଗାଡ଼ି ରହିଛି। ରାଜଧାନୀରେ ସମୁଦାୟ 1 କୋଟି 10 ଲକ୍ଷ ରେଜିଷ୍ଟ୍ରି ହୋଇଥିବା ଗାଡ଼ି ରହିଛି, ଯାହାକୁ ନେଇ ସୋମବାର ଦିନ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଥିଲେ। ଯାନବାହନ ଚଳାଚଳ ଉପରେ ରୋକ ଲଗାଇବାକୁ ଏନ୍ଜିଟି ଓ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ହୋଇନଥିବା ନେଇ ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ।
दिल्ली में सांस लेना हुआ बेहाल। दिल्ली में दिन प्रतिदिन प्रदूषण बढ़ रहा है और इसका साफ तौर पर नज़र आप देख सकते हैं कि प्रदूषण विभाग के सामने हम लोग मौजूद हैं और एक बोर्ड लगा हुआ है जिसमें हवा में कितना प्रदूषण है उसकी पूरी जानकारी दी जा रही है और जो नाइट्रोजन ऑक्साइड कितना है हवा में और कार्बन मोनोऑक्साइड हवा में कितनी है और ये हवा कितनी नुकसानदायक हो सकती है आम आदमी के लिए और उसके स्वास्थ्य के लिए, ये सबसे बड़ी बात है। क्योंकि दिल्ली में आजकल बीते दिन प्रदूषण दिन प्रतिदिन बढ़ रहा है और इस समस्या से जूझने के लिए केंद्र सरकार, राज्य सरकार, केंद्र प्रदूषण नियंत्रण बोर्ड सब सतर्क हो चुके हैं। आपको बता दूं कि RFID का एक उपकरण का इस्तेमाल किया जा रहा है। रेडियो फ्रिक्वेंसी आइडेंटिफिकेशन डिवाइस इस उपकरण का नाम है, जिससे हर उस गाड़ी पर नियंत्रण रखा जा सकता है जो गाड़ी प्रदूषण फैला रही है। वहीं केंद्र प्रदूषण नियंत्रण बोर्ड ने 1 करोड़ 10 लाख वाहनों में जो कि दिल्ली में चलती है उनमें से 40 लाख वाहनों का पंजीकरण रद्द कर दिया है। क्योंकि प्रदूषण दिन प्रतिदिन बढ़ रहा है, आने वाले समय में दिवाली नज़दीक है और लोग क्रैकर्स का इस्तेमाल ज़्यादा करेंगे, इससे प्रदूषण और बढ़ेगा। और वहीं हरियाणा, पंजाब में पराली जलाई जा रही है। कैमरा पर्सन नरेश के साथ रवि कुमार मिश्रा, न्यूज़ 18, नई दिल्ली।
କ୍ରମାଗତ ଭାବେ ତୈଳ ଦର ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିନ ମଧ୍ୟ ତୈଳ ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଆଜି ପେଟ୍ରୋଲରେ 19 ପଇସା ଏବଂ ଡିଜେଲରେ 14 ପଇସା ହ୍ରାସ ପାଇଛି। ହ୍ରାସ ପାଇବା ପରେ ଏବେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 18 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲର ମୂଲ୍ୟ ଲିଟର ପିଛା 73 ଟଙ୍କା 64 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ଏହି ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 68 ପଇସାରେ ବିକ୍ରି ହେଉଛି। ଆଜି ମୁମ୍ବାଇରେ ଡିଜେଲ ଲିଟର ପିଛା 77 ଟଙ୍କା 18 ପଇସା ରହିଛି। ସୁପ୍ରିମକୋର୍ଟରେ 4 ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି। Justice Hemant Gupta, justice Ajay Rastogi, justice M R Shah ଏବଂ ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ନୂତନ ବିଚାରପତି ଭାବେ ସୁପ୍ରିମକୋର୍ଟରେ ଯୋଗ ଦେଇଛନ୍ତି। ସିଜେଆଇ ରଞ୍ଜନ କୁମାର ଗୋଗେଇ ସମସ୍ତ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ମାତ୍ର 48 ଘଣ୍ଟା ମଧ୍ୟରେ ଏହି 4 ଜଣ ବିଚାରପତିଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ କଲେଜିୟମର ସୁପାରିଶ ଆଧାରରେ ବିଚାରପତିମାନଙ୍କୁ ନିଯୁକ୍ତି ଦିଆଯାଇଛି। ନୂତନ ବିଚାରପତିଙ୍କୁ ମିଶାଇ ଏବେ ସୁପ୍ରିମକୋର୍ଟରେ ସମୁଦାୟ 28 ଜଣ ବିଚାରପତି ଅଛନ୍ତି। ତେବେ ଏବେ ମଧ୍ୟ ଆହୁରି 3ଟି ବିଚାରପତି ପଦ ଖାଲି ପଡ଼ିଛି। ସତ୍ୟପାଠ ଦାଖଲ କରିପାରିଲେନି ଅଭିଜିତ। କାଲି ପୁଣି ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ଆଜି ଅଭିଜିତ ଆୟାରଙ୍କୁ ବିଧାନସଭା ଗୃହ କମିଟି ନିକଟରେ ହାଜର କରାଯାଇଥିଲା। ମାତ୍ର ସେ ସତ୍ୟପାଠ ଦାଖଲ କରିପାରିନଥିଲେ। ଅଭିଜିତଙ୍କୁ କାଲି ଯାଏ ସମୟ ଦେଇଛି ଗୃହ କମିଟି। ଆଜି କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତଙ୍କୁ ଝାରପଡ଼ା ଜେଲରୁ ବିଧାନସଭାକୁ ନିଆଯାଇଥିଲା।
ଅଭିଜିତ ଆୟାର ମିତ୍ରଙ୍କୁ କମିଟି ନିର୍ଦ୍ଦେଶ ଦେଇଥିଲା, ଆଜି କମିଟି ଆଗରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇ ସତ୍ୟପାଠ ଦାଖଲ କରିବେ। ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍, ତାଙ୍କ ଓକିଲକୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ସମସ୍ତ କଥା ଉପରେ ଆୟରଙ୍କ ସମ୍ବନ୍ଧରେ ମାନ୍ୟବର ଚେୟାରମ୍ୟାନ୍ ମତବ୍ୟକ୍ତ କରିବେ, କିନ୍ତୁ ସେ ଆଜି ଯେହେତୁ ଆଫିଡେଭିଟ୍ ଆଣିପାରିନାହାନ୍ତି ଜେଲରେ ଥିବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି।
ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗଞ୍ଜାମ ପରେ ଗଜପତିରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳର 7 ଜଣିଆ ଟିମ୍। ତିତ୍ଲି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଓ ବର୍ଷା ପରେ ମାଟି ଅତଡ଼ା ଧସିଯିବାରୁ ଏହି ପଞ୍ଚାୟତର 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୃହ ବିଭାଗ ଯୁଗ୍ମ ସଚିବ ଏସ୍କେ ସାଇଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ଗଙ୍ଗାବାଡ଼ ପଞ୍ଚାୟତର ବାରଘର, ମାଣିକପାଟଣା, ଖମ୍ବଗାଁ, ଛାମୁଣ୍ଡିଆ, ବଡ଼ପାଚିଡ଼ିଆ ଆଦି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ 3:30ରେ ହେଲିକପ୍ଟରରେ ଭୁବନେଶ୍ୱର ଫେରିବେ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ, ସମସ୍ତ ବାର ଆସୋସିଏସନ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକରେ ସୂଚନା ଦେଇଛନ୍ତି ବାର ଆସୋସିଏସନ ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି କହିଛନ୍ତି। ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ସଭାପତି। ଆମ୍ବୁଲାନ୍ସ ଓଲଟି 4 ଜଣ ଗୁରୁତର ହୋଇଛନ୍ତି। NH 16 ଭଦ୍ରକର ଚିଙ୍ଗୁଡ଼ିପୁର ଛକରେ ଓଲଟି ପଡ଼ିଲା ଆମ୍ବୁଲାନ୍ସ। ଜଣେ ରୋଗୀଙ୍କ ସମେତ 3 ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପଶ୍ଚିମବଙ୍ଗରୁ ରୋଗୀଙ୍କୁ ନେଇ କଟକ ଯାଉଥିଲା ଆମ୍ବୁଲାନ୍ସଟି ଏବଂ ଭଦ୍ରକର ଚିଙ୍ଗୁଡ଼ିପୁର NH 16 ଛକ ନିକଟରେ ଓଲଟି ପଡ଼ିଲା ଆମ୍ବୁଲାନ୍ସ, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ରୋଗୀଙ୍କ ସମେତ 3 ଜଣ ସମ୍ପର୍କୀୟ ଥିଲେ ଆମ୍ବୁଲାନ୍ସରେ ଏବଂ ଆମ୍ବୁଲାନ୍ସଟି ଓଲଟି ପଡ଼ିବାରୁ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାର୍ଗେଟରେ ନଥିଲା ମିଡିଆ। ଛତିଶଗଡ଼ର ଦାନ୍ତେୱାଡ଼ା ମାଓବାଦୀ ଆକ୍ରମଣ ଘଟଣାରେ ସ୍ପଷ୍ଟୀକରଣ ରଖିଛି ଦରଭା ଡିଭିଜନାଲ କମିଟି। ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଜାଣିଶୁଣି ହତ୍ୟା କରାଯାଇନାହିଁ। ପୋଲିସକୁ ଟାର୍ଗେଟ କଲାବେଳେ ଅଚ୍ୟୁତାନନ୍ଦଙ୍କ ଦେହରେ ଗୁଳି ବାଜିଥିଲା ବୋଲି କୁହାଯାଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପାଇଁ ମାଓ ସଂଗଠନ ଦୁଃଖିତ ବୋଲି କୁହାଯାଇଛି। ଦରଭା ଡିଭିଜନାଲ କମିଟିର ସମ୍ପାଦକ ମାଓ ନେତା ସାଇନାଥ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଚକଡ଼ା ଚଡ଼କରୁ ନେଇ ଚିନ୍ତିତ ଚାଷୀ। କାମ ଦେଲାନି କୀଟନାଶକ, ଫଳରେ ନିଜ ଜମିରେ ନିଆଁ ଲଗାଇଲେ ଚାଷୀ। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସପ୍ତାହ ହେଲାଣି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ କାୟା ବିସ୍ତାର କରିଚାଲିଛି। ଚକଡ଼ା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମିରେ ଫଳ ଧରିବା ପୂର୍ବରୁ ଗଛ ଶୁଖି ପାଳ ହୋଇଯାଇଛି। ଏନେଇ ବାରମ୍ବାର କୃଷି ଅଧିକାରୀଙ୍କୁ ଜଣାଇଲା ପରେ ବି କିଛି ସହଯୋଗ ମିଳିନାହିଁ। ଭିନ୍ନ ଭିନ୍ନ ପ୍ରକାର କୀଟନାଶକ ସିଞ୍ଚନ କଲା ପରେ ବି ଫସଲ ନଷ୍ଟ ହେବାରୁ ଧାନ ବିଲରେ ନିଆଁ ଲଗାଇଲେ କେତେକ ଚାଷୀ। ପୋକ ଯୋଗୁଁ ଫସଲ ନଷ୍ଟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ବୋଲି କହିଛନ୍ତି ହରଭଙ୍ଗା ବ୍ଲକର କୃଷି ଅଧିକାରୀ। ଏହା ସହିତ ନିଆଁ ଲଗାଇଲେ ଜମିର ଉର୍ବରତା କମେ, ତେଣୁ ଏଭଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଚାଷ ଉଜୁଡ଼ି ଯିବା ପରେ ଋଣ ଚିନ୍ତା ଚାଷୀଙ୍କ ନିଦ ହଜାଇଛି।
ହଁ ଆଜ୍ଞା, 5 ଏକର ଜମି ଚାଷ ହେଇଥିଲା। ଗଲା ବର୍ଷ ମରୁଡ଼ି ହେଲା, ଏ ବର୍ଷ ପୁଣି ବନ୍ଧା ଗଣା କରିକିରି ସବୁ କରିଥିଲୁ। ଏ ବର୍ଷ ବି ପୋକ ଲାଗି ଲାଗି ଗଲା, ନିଆଁ ଲଗେଇଥିଲୁ।
କେମିତି ପୋକ ଲାଗିଛି ଯେ ସବୁ ଚକଡ଼ା ଚକଡ଼ା ହେଇ ପୋକ ସବୁ କ୍ଷେତମାନେ ସବୁ ମରିଯାଉଛି। ଆଉ ଯେତେ ଔଷଧ କଷା ଦେଲେ ବି, ଗ୍ରାମ ସେବକମାନେ କିଣିକି ଆଣିଲେ ବି କୌଣସିଟା କାମ ଦେଉନାହିଁ। ଋଣ ବାଡ଼ିକି ଗଲା ବର୍ଷ ଯାହା ହେଇଥିଲା ହେଇଥିଲା, ଏ ବର୍ଷ ତ ଆଜ୍ଞା ପ୍ରବଳରୁ ପ୍ରବଳ ଟୋଟାଲି ମାନେ ଧାନ ମାଣ ବି ପାଇବୁ ନାହିଁ।
କୌଣସି କାମରେ ଆମେ ଯଦି ନିଜେ ଯେଉଁ ସକ୍ସେସ୍ ପାଇଁ ଚେଷ୍ଟା କରିବା, ଚେଷ୍ଟା କଲା ପରେ ଯଦି ନହେଲା ସିନା ହେବ। ଆଉ ହେମିତି ଖାଲି ନିଆଁ ଲଗାଇଲେ କ'ଣ ହେବ ଆଜ୍ଞା? ଯାହା ଯାହା ଯେଉଁ ଯେଉଁ ଅଞ୍ଚଳରେ ମାନେ ହେଇଛି ତାର ରିପୋର୍ଟ ଆମେ ଫିଲ୍ଡ ଲେଭେଲର ରିପୋର୍ଟଟା ଆମେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରକୁ ଜଣାଇଛୁ ଏବଂ ତାର ଉପରେ ସେମାନେ ଯାହା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବେଆଇନ ବାରୁଦ ଓ ବାଣ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନୂଆସାହିରେ ବିସ୍ଫୋରଣ ପରେ ଚେତିଲା ପୋଲିସ। ବନମାଳୀପୁର ନୂଆସାହିରେ ଚାଲିଛି ମାରାଥନ ଚଢ଼ାଉ। ଗାଁରୁ ବିପୁଳ ପରିମାଣର ବେଆଇନ ବାରୁଦ ଓ ବାଣ ଜବତ କରିଛି ପୋଲିସ। ବାଣ ତିଆରି କରୁଥିବା ଯୁବକ ଫେରାର ହୋଇଯାଇଛି। ଗତକାଲି ବିସ୍ଫୋରଣ ପରେ ଭୟରେ ବିଲ ମଝିରେ ବାଣ ଲୁଚାଇ ରଖିଥିଲେ। ଲୋକଙ୍କ ଅଭିଯୋଗ ପରେ ଆଜି ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। କେନ୍ଦୁଝର ତୁରୁମୁଙ୍ଗା ତେନ୍ତୁଳି ଖୁଣ୍ଟିରେ ଗ୍ରାମରକ୍ଷୀଙ୍କୁ ହତ୍ୟା। ଗାଁ ହାଟ ନିକଟରୁ ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଛ ମୂଳେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି। କଟକ ଆଠଗଡ଼ ଖୁଣ୍ଟକଟା ବଜାରରେ ବୋମା ମାଡ଼। ଫାଷ୍ଟଫୁଡ୍ ଦୋକାନକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ବୋମା ମାଡ଼ରେ ଦୋକାନ ମାଲିକ ବର୍ତ୍ତି ଯାଇଛନ୍ତି। ତେବେ ତାଙ୍କ ପୁଅ ଆହତ ହୋଇଛନ୍ତି। ବାକି ନ ଦେବାରୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଠି ଦୋକାନ ଟିକେ କରିକି ଚଳୁଛୁ। ଆଉ ସେ କାଳି ଆସିକି ଆମକୁ ବାକି ମାଗିଲା, ଆମେ ନଦେଲା ପୁଣି ଆମ ଦୋକାନ ଭିତରେ ଆସିକି ବମ୍ ଫମ୍ ଫିଟିଙ୍ଗ କଲା, କହିଲା ଏଠି ଦୋକାନ କରେଇଦେବୁନି। ଆଉ ଦୋକାନ କୁଆଡ଼େ।
ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଅବ୍ୟବସ୍ଥା ପ୍ରତିବାଦରେ ମାଲକାନଗିରି ତର୍ଲାକୋଟା ଆବାସିକ ବିଦ୍ୟାଳୟର ଛାତ୍ରମାନେ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଥିଲେ। ରାତିରେ ମାଲକାନଗିରି ଅଭିମୁଖେ ଯିବା ବେଳେ ଗ୍ରାମବାସୀ ପିଲାଙ୍କୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁ କନ୍ୟା ବିକ୍ରିର ଅଭିଯୋଗ। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5ଟି ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତା ବାପା ମା କହିଛନ୍ତି। ଶିଶୁର ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଦିନିଆ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରୁଛି ସମସ୍ତେ ଓଡ଼ିଶାରେ ହେବାକୁ ଥିବା ହକି ମହାସମରକୁ ଉପଭୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁଇଦିନିଆ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲରେ ବହୁ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, ସମୀକ୍ଷକ, ଲେଖକ ଓ ସାମ୍ବାଦିକ ସାମିଲ ହୋଇ କ୍ରୀଡ଼ା ଓ ସାହିତ୍ୟକୁ ନେଇ ଆଲୋଚନା କରିବେ। କିମ୍ବଦନ୍ତୀ ଧାବକ ବେନ୍ ଜନସନ୍, ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଷ୍ଟିଫେନ୍ ରାଇସ୍, କ୍ରିକେଟର ମହମ୍ମଦ କୈଫ ଓ ଆଜିଙ୍କ୍ୟ ରାହାଣେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
Dignitaries from the field of sports, distinguished guests, ladies and gentlemen. I am delighted to be here today to join all of you at this star-studded event of Ekamra Sports Literary Festival. Eminent sports persons, coaches and sports writers from across the globe are here to support the cause of sports. Your presence has created the much-needed euphoria for the upcoming Men's World Cup Hockey. I welcome all of you to Odisha. Hosting the Men's Hockey World Cup in Bhubaneswar is certainly glorious for us. For several decades now, Odisha has been the cradle of hockey, with many of the top Indian players from Odisha donning the national colors. As a state, we wanted to take our commitment towards sports to another level by putting a spectacular show which would eventually see hockey lovers from across the globe return back home with alluring memories from the events here.
Our aim is to give the audience the best in terms of experience and comfort.
ବାତ୍ୟା ତିତ୍ଲି ପ୍ରଭାବରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କିନ୍ତୁ ଦୁଃଖ କଷ୍ଟ ଭୁଲି ମା ଗଜଲକ୍ଷ୍ମୀଙ୍କ ପୂଜାରେ ମସଗୁଲ ଜିଲ୍ଲାବାସୀ। ଧନଦାତ୍ରୀଙ୍କୁ ଦୀପଦାନ ସହ ଆଶୀର୍ବାଦ ଭିକ୍ଷା ପାଇଁ ପ୍ରତିଦିନ ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ତିତିଲି ତାଣ୍ଡବ ସତ୍ତ୍ୱେ ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଗଜପତି। ଦୁଃଖ କଷ୍ଟ ଥିଲେ ମଧ୍ୟ ମାଙ୍କ ଶରଣରେ ନିଜକୁ ସମର୍ପି ଦେଇଛନ୍ତି ଲୋକେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ଭଣ୍ଡାରୀ ସାହି ଛକରେ ମାଙ୍କ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦୀପଦାନ କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଭକ୍ତ। ପୂଜା ଚୁଡ଼ି ଏବଂ ସିନ୍ଦୁରକୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ବର୍ଷକୁ ଥରେ ହେଉଛି ଏଠି। ଦିନକୁ ଦିନ, ବର୍ଷକୁ ବର୍ଷ ଏଇଟା ବଢି ବଢି ଯାଉଛି। ମାଙ୍କର ପୂଜାଟା ବହୁତ ପ୍ରଖ୍ୟାତ ହେଇ ହେଇଯାଉଛି। ଆଉ ଏଠି ଚୁଡ଼ି ମଧ୍ୟ ବଣ୍ଟା ହଉଛି। 10,000 10,116 ଦୀପଦାନ ବି କରାହେଲା।
ସହରର ସମସ୍ତେ ସପରିବାର ସମସ୍ତେ ଆସି ଆଜି ଦୀପଯଜ୍ଞ ଥିଲା ତ ସମସ୍ତେ ଆସି ଆନନ୍ଦ ଉପଭୋଗ କରି ପ୍ରସାଦ ଖାଇ ଯାଉଛନ୍ତି। ବହୁତ ଉଲ୍ଲାସ ଆନନ୍ଦରେ ଫିଲ୍ କରୁଛନ୍ତି ସମସ୍ତେ।
ଚଳିତ ବର୍ଷ ଠିକ୍ ପୂଜା ପୂର୍ବରୁ ବାତ୍ୟା ଓ ବର୍ଷା ବିଭୀଷିକା ଦେଖିବାକୁ ମିଳିଥିଲା। ତେଣୁ ପୂଜା ଆୟୋଜନ କଷ୍ଟକର ହୋଇପାରେ ବୋଲି ଚିନ୍ତା କରାଯାଉଥିଲା। କିନ୍ତୁ ଲୋକଙ୍କ ଆଗ୍ରହ ଦେଖି ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ଼ ଓ ସାଜସଜ୍ଜା କରାଯାଇଛି। ଏହାସହ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
34 ବର୍ଷ ହେଲା ପାରଳାଖେମୁଣ୍ଡି ଲୋକଙ୍କର ଆଶୀର୍ବାଦରେ ଏହି ପୂଜା ହୋଇ ଆସୁଛି। ଆଉ ପ୍ରତ୍ୟେକ ବର୍ଷ ଏହି ପୂଜାର ଆଗ୍ରହ ଲୋକଙ୍କ ମନରେ ବଢ଼ିବାରେ ଲାଗିଛି। ଆଉ ଏହି ପୂଜାରେ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଗଜଲକ୍ଷ୍ମୀ ପୂଜା କରିବାର ତାତ୍ପର୍ଯ୍ୟ ହେଲା ପାଳା ସହରର ଧନ ଜନ ଗୋପ ଲକ୍ଷ୍ମୀ ସପରିବାର ସମସ୍ତେ କେମିତି ଗ୍ରହଣ କରନ୍ତୁ, ଆର୍ଥିକ ସଚ୍ଛଳତା ଆସୁ।
ମାଙ୍କ ଆରାଧନା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତିତିଲି ଭଳି ବିପଦ ଆଉ ନ ଆସୁ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।